କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଓଡ଼ିଶାର ଲୋକକଳା ପ୍ରତି ମାଡ଼ି ଆସିଥିଲା ଘୋର ବିପଦ। ଲୁପ୍ତ ହେବାକୁ ବସିଥିଲା ଆମର ଲୋକକଳା। ଠିକ୍ ଏତିକି ବେଳେ 2011 ମସିହାରୁ ଲୁପ୍ତପ୍ରାୟ ଓ ସୁପ୍ତ ଲୋକକଳାକୁ ଆଗେଇ ନେବା ପାଇଁ ଆମ ରାଜ୍ୟ ସରକାର ଓ ୟୁନିସେଫ୍ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ। ଏଥିପାଇଁ ତୃଣମୂଳରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କଳାକାରମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ରାଜ୍ୟ ସରକାରଙ୍କ ଅଧୀନରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଲୁପ୍ତପ୍ରାୟ ଲୋକକଳା ଆଜି ଜାଗ୍ରତ ହୋଇଛି। ବାସ୍ତବ ହେବାକୁ ବସିଛି ଲୋକକଳା ଏକାଡେମୀର ସ୍ୱପ୍ନ। ଲୋକକଳାକୁ ବଞ୍ଚାଇବା ଲାଗି ସରକାରଙ୍କ ଦୂରଦୃଷ୍ଟି ଓ ଉଦ୍ୟମ ସାରା ଦେଶ ପାଇଁ ବିରଳ ଉଦାହରଣ ପାଲଟି ସାରିଛି। ଏହି ମଡେଲକୁ ଅନ୍ୟ ରାଜ୍ୟ ଆପଣେଇବାକୁ ଆଗେଇ ଆସିଛନ୍ତି। କଳା ଭାସ୍କର୍ଯ୍ୟର ଭୂଇଁ ତାର ଗୌରବକୁ ନଷ୍ଟ ହେବାକୁ ଦେଇନାହିଁ, ଆଉ ବଞ୍ଚି ରହିଛି, ବଞ୍ଚି ରହିବ ଆମର ନିଜସ୍ୱ କଳା, ଲୋକକଳା।
ଓଡ଼ିଶା ରାଇଜେ ଜମା ମୋର, ତା ସବୁ ମନ୍ଦିର ସୁନ୍ଦର ତାର ଗିରି ବନାନୀ, ଦେଖ ନାଚ ସମ୍ବଲପୁରିଆ, ଆମର ଢେମାସ ଆଦିବାସିଆ, ଛଉ ପାଇକ ଆଉ ଦାସ କାଠିଆ। ଓ।
ସରିଛି ନା ଅଛି?